ବନ୍ୟା ପାଣିରେ ଭାସି ଆସିଲା କୁମ୍ଭୀର। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଇଏ ଏକ୍ସକ୍ଲୁସିଭ ଚିତ୍ର। ଏକ ବିରାଟକାୟ କୁମ୍ଭୀର କେମିତି ବନ୍ୟା ପାଣିରେ ଭାସି ଯାଇଛି, ଉପର ମୁଣ୍ଡକୁ ଚାଲି ଆସିଛି ଏ ବିରାଟକାୟ ବଉଳା କୁମ୍ଭୀର। କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକଙ୍କ ଭିତରେ ଭୟ ଏବଂ ଆତଙ୍କ। ବ୍ରାହ୍ମଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଅନେକ ଗାଁଗୁଡ଼ିକ ବନ୍ୟା ଘେରରେ ରହିଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଝାଡ଼ପଡ଼ା କେନାଲରେ ଇଏ ବିରାଟ କୁମ୍ଭୀର ଭାସୁଥିବା ଲୋକ ଦେଖିବାକୁ ପାଇଥିଲେ। ପୂର୍ବରୁ ଏକ କୁମ୍ଭୀର ଇଏ କେନାଲ ନିକଟରୁ ଜଣେ ମହିଳାଙ୍କୁ ଟାଣି ନେଇଥିଲା। ଏବେ ପୁଣି ଥରେ ଇଏ ସ୍ଥାନରେ ବିଶାଳକାୟ କୁମ୍ଭୀରକୁ ଦେଖି ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକ।
ଲୋ ବାପ!
ଆପଣ ଦେଖିପାରୁଛନ୍ତି ଇଏ ଏକ୍ସକ୍ଲୁସିଭ ଚିତ୍ର, ଏକ ବିରାଟକାୟ ବଉଳା କୁମ୍ଭୀର ବନ୍ୟା ପାଣିରେ ଭାସି ଆସିଛି। ଏ କୁମ୍ଭୀରଟି ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ, କାରଣ ପୂର୍ବରୁ ଠିକ୍ ଏଇ ସ୍ଥାନରୁ ଜଣେ ମହିଳାଙ୍କୁ କୁମ୍ଭୀରଟିଏ ଟାଣି ନେଇଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳୁଛି, କୁମ୍ଭୀର ଏଠି ଭାସି ଆସିଛି, ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉପର ମୁଣ୍ଡକୁ ଚାଲି ଆସିଛି ବିରାଟକାୟ ବଉଳା କୁମ୍ଭୀର। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଝାଡ଼ପଡ଼ା କେନାଲେ ଏ ବିରାଟ କୁମ୍ଭୀର ଭାସୁଥିବା ଲୋକ ଦେଖିବାକୁ ପାଇଥିଲେ। ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ପୁଣି ଥରେ ସ୍ଥାନୀୟ ଲୋକ ଭୟ ଭିତରେ ଅଛନ୍ତି, କାରଣ ବନ୍ୟା ପାଣିରେ ଭାସି ଆସିଛି ବିରାଟକାୟ ବଉଳା କୁମ୍ଭୀର। ବନ ବିଭାଗ ପକ୍ଷରୁ କିଛି ଆକ୍ସନ ନିଆଗଲାଣି କି ଏ କୁମ୍ଭୀରକୁ କାବୁ କରିବା ପାଇଁ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆପଣ ଜାଣିଥିବେ ଯେ କୋଉଭଳି ଭାବରେ ରାଜନଗର ଅଞ୍ଚଳରେ କୁମ୍ଭୀର ମାନଙ୍କର ପ୍ରାଦୁର୍ଭାବ ପ୍ରତ୍ୟେକ ଦିନ ବଢିବାରେ ଲାଗିଛି। କେଉଁଠି କୁମ୍ଭୀର ପୋଖରୀ ଭିତରୁ ଉଦ୍ଧାର ହେଉଛି ତ କେତେବେଳେ ଗାଁ କେନାଲ ଭିତରକୁ ମଧ୍ୟ କୁମ୍ଭୀର ପଶି ଆସିବାର ଚିତ୍ର ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯେହେତୁ ବ୍ରାହ୍ମଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି, ବର୍ତ୍ତମାନ ସମୟରେ ଚାଷ ଜମି ଗୁଡ଼ିକ ଏବଂ କେନାଲ ଗୁଡ଼ିକ ସବୁ ବନ୍ୟା ପାଣି ଘେରରେ ରହିଛି। ଏହାରି ଭିତରେ ଗୋଟିଏ ବିରାଟ କାୟ ବଉଳା କୁମ୍ଭୀର ବର୍ତ୍ତମାନ ସମୟରେ ଯୋଉ ଝାରପଡା ରହିଛି, ଝାରପଡା ଯୋଉ ବ୍ରିଜ ରହିଛି, ତା ବ୍ରିଜ ତଳେ ଗୋଟେ କେନାଲ ଭିତରେ ଏଇ କୁମ୍ଭୀରଟି ଭାସୁଥିବାର ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ ଦେଖିକି ତାଙ୍କ ମୋବାଇଲରେ ଭିଡିଓଟିକୁ କଏଦ କରିଛନ୍ତି। ଆପଣ ଜାଣିଥିବେ, ଗତ ବର୍ଷ ସେଇ କେନାଲରୁ ଗୋଟିଏ ବଉଳା କୁମ୍ଭୀର ଜଣେ ମହିଳାଙ୍କୁ ଝାମ୍ପି ନେଇଥିଲା। ଏହାକୁ ନେଇକି ଗୋଟେ ବଡ ଧରଣର ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବର୍ତ୍ତମାନ ସମୟରେ ପୁଣି ସେଇ ସ୍ଥାନରେ ଗୋଟିଏ ବିରାଟକାୟ କୁମ୍ଭୀର ପଶି ଆସିଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ଯେହେତୁ ସେଇ କେନାଲଟି ଅନେକ ଗୁଡ଼ିଏ ଚାଷ ଜମି ତା ପାଖରେ ରହିଛି ଏବଂ ସେଇ କେନାଲ ପାଣି ଦ୍ଵାରା ଚାଷୀମାନେ ତାଙ୍କ ବିଲକୁ ପାଣି ନେଇଥାନ୍ତି ଏବଂ ଅନେକ ଗୁଡ଼ିଏ ଚାଷୀମାନେ ସେଇ କେନାଲ ଉପରେ ଯେହେତୁ ନିର୍ଭରଶୀଳ, ବର୍ତ୍ତମାନ ସମୟରେ ସେଇ କୁମ୍ଭୀରଟିକୁ ସେଠାରେ ଦେଖିକି ଚାଷୀମାନଙ୍କ ଭିତରେ ଏବଂ ଗାଁ ଲୋକମାନଙ୍କ ଭିତରେ ଗୋଟିଏ ଭୟ ଖେଳି ଯାଇଛି। ଆମେ ଯାହା ଆଲୋଚନା କରୁଥିଲୁ ବନ ବିଭାଗ ସହିତ, ବନ ବିଭାଗ କଥା ଯେହେତୁ ବହୁତ ପାଣି ରହିଛି ସେଇ କେନାଲ ଭିତରେ ଏବଂ ସେ ଜାଗାକୁ ଯେହେତୁ ଯିବା ବର୍ତ୍ତମାନ ସମୟରେ ସମ୍ଭବ ହେଇପାରୁନି, ତେଣୁ ଆମେ କୁମ୍ଭୀରଟିକୁ କାବୁ କରିପାରୁନୁ। ତ କୁମ୍ଭୀର ଉପରେ ଆମର ନଜର ରହିଛି। ଖୁବ ଶୀଘ୍ର କିଭଳି ଭାବରେ କୁମ୍ଭୀରଟିକୁ ସେଇ ସ୍ଥାନରେ ଉଦ୍ଧାର କରାଯିବ, ସେ ନେଇକି ରାଜନଗର ବନ ବିଭାଗ ତତ୍ପରତା ଦେଖାଉଛି ବୋଲି ଯାହା ବନ ବିଭାଗ ସୂଚନା ଦେଉଥିଲା। ଅନ୍ୟପଟେ ସ୍ଥାନୀୟ ଲୋକମାନଙ୍କ ଭିତରେ ମଧ୍ୟ ଛନକା ପଶିଛି ଯେ କିଭଳି ଭାବରେ ସେ କୁମ୍ଭୀରଟିକୁ ଯଥାଶୀଘ୍ର ସେଠାରୁ ଉଦ୍ଧାର କରିକି ନିଆଯିବ। ସୌମ୍ୟା।
ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ ଛନକା କି ଯେତେ ଶୀଘ୍ର ସମ୍ଭବ ବନ ବିଭାଗ ଏ କୁମ୍ଭୀରକୁ କାବୁ କରୁ, କାରଣ ଗତବର୍ଷ ଦେଖିବାକୁ ମିଳିଥିଲା ଠିକ୍ ଏଇ ସ୍ଥାନରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ସେ ସ୍ଥାନରେ କୁମ୍ଭୀର ଦେଖିଛନ୍ତି ସ୍ଥାନୀୟ ଲୋକ, ସେମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ଅପଡେଟ୍ ସୂଚନା ପାଇଁ।